ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗଣତନ୍ତ୍ର ଓ ସ୍ୱାଧୀନତାର ସୁରକ୍ଷା ପାଇଁ ଆହ୍ୱାନ। ଗଣତନ୍ତ୍ର ଦିବସ ପୂର୍ବରୁ ପାଳିତ ହେଲା ଜାତୀୟ ମତଦାତା ଦିବସ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। 27,000 ସୁରକ୍ଷାକର୍ମୀ ନିୟୋଜିତ। ପ୍ୟାରେଡ ଉତ୍ସବରେ ପ୍ରଦର୍ଶିତ ହେବ 12ଟି ରାଜ୍ୟ ଏବଂ 9ଟି ମନ୍ତ୍ରଣାଳୟର ପ୍ରଜ୍ଞାପନ ମେଢ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଆଉ ଏକ ଶକ୍ତ ଆଘାତ। ଗାନ୍ଧୀ ପରିବାରର ଅନ୍ୟତମ ଅନୁଗତ ତଥା ରାହୁଲ ଗାନ୍ଧୀଙ୍କ ଘନିଷ୍ଠ ବନ୍ଧୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ RPN ସିଂ ଛାଡ଼ିଲେ କଂଗ୍ରେସ। ଦଳୀୟ ନେତୃତ୍ୱକୁ କଡ଼ା ସମାଲୋଚନା, ଯୋଗଦେଲେ ବିଜେପିରେ। ନିର୍ବାଚନରେ ବିଜୟ ପାଇଁ ମାଗଣାରେ ଉପହାର ବଣ୍ଟନ ଓ ସୁବିଧା ଯୋଗାଣ ପାଇଁ ବିଭିନ୍ନ ଦଳ ମଧ୍ୟରେ ପ୍ରତିଯୋଗିତା ସମ୍ପର୍କିତ ମାମଲାର ସୁପ୍ରିମକୋର୍ଟରେ ଶୁଣାଣି। ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କୁ ନୋଟିସ। ଦେଶରେ କମିଲା କରୋନା ସଂକ୍ରମଣ ହାର। 24 ଘଣ୍ଟା ଭିତରେ 2,55,875 ଜଣ ସଂକ୍ରମିତ। କ୍ରିକେଟିୟର ଗୌତମ ଗମ୍ଭୀର କରୋନା ପଜିଟିଭ। 9ଟି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମହାରାଷ୍ଟ୍ରର ସେଲସୁରାରେ ପୋଲ ଉପରୁ 40 ଫୁଟ ତଳକୁ ଖସି ପଡ଼ିଲା କାର। ଜଣେ ବିଧାୟକଙ୍କ ପୁଅ ସମେତ 7 ଜଣ ଡାକ୍ତରୀ ଛାତ୍ରଙ୍କ ଶୋଚନୀୟ ମୃତ୍ୟୁ। କାର ଚୁରମାର। ଅନୁକମ୍ପା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ରାଜସ୍ଥାନର ଜୟସାଲମେରରେ ଲାଇନଚ୍ୟୁତ ହେଲା ମାଲଗାଡ଼ିର 15ଟି ୱାଗନ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ 939 ଜଣ ପୋଲିସ ଅଧିକାରୀ ଓ କର୍ମଚାରୀ ସମ୍ମାନିତ। 88 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ମିଳିବ ରାଷ୍ଟ୍ରପତି ପଦକ। 384 ଜଣଙ୍କୁ ବୀରତା ପୁରସ୍କାର। ଅଲିମ୍ପିକ ବିଜେତା ନୀରଜ ଚୋପ୍ରାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ। ସଂକ୍ଷେପରେ ରାଜ୍ୟ ଖବର। ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ହୋଇନଥିବା ଆସନ ପାଇଁ ହେବ ପୁନଃ ବିଜ୍ଞପ୍ତି ଜାରି। ଜାନୁଆରୀ 27ରୁ ଫେବୃଆରୀ 4 ତାରିଖ ମଧ୍ୟରେ ଦାଖଲ କରାଯାଇପାରିବ ପ୍ରାର୍ଥୀପତ୍ର, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। 4000ରୁ ଅଧିକ ୱାର୍ଡ ମେମ୍ବର ପଦ ପାଇଁ ଦାଖଲ ହୋଇନି ନାମାଙ୍କନ ପତ୍ର। ସାଧାରଣତନ୍ତ୍ର ଦିବସ ପାଳନ ନେଇ ଗାଇଡଲାଇନ ଜାରି କଲେ ଏସ୍ଆରସି। ସର୍ବସାଧାରଣ ସ୍ଥାନରେ 5 ଜଣଙ୍କୁ ନେଇ ହୋଇପାରିବ ପତାକା ଉତ୍ତୋଳନ। ଅନୁଷ୍ଠାନ ଓ ଅଫିସରେ ଯୋଗ ଦେଇପାରିବେ ସର୍ବାଧିକ 10 ଜଣ। ମାସ୍କ ଓ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ। ସାଧାରଣତନ୍ତ୍ର ଦିବସରେ ଓଡ଼ିଶାର 22 ଜଣ ପୋଲିସ ଅଧିକାରୀ ହେବେ ସମ୍ମାନିତ। ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। 9 ଜଣ ପୋଲିସ ଅଧିକାରୀ। ହାଇକୋର୍ଟରେ ଡାକ୍ତର ସୁମିତ ତପସ୍ୱିନୀ ମାମଲା। ବ୍ରହ୍ମପୁର ଏସ୍ପିଙ୍କ ଠାରୁ ତଥ୍ୟ ତଲବ କଲେ ହାଇକୋର୍ଟ। ତପସ୍ୱିନୀଙ୍କୁ ବି ନୋଟିସ। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି। ନିଜକୁ ଅସୁରକ୍ଷିତ ମନେକରି ହାଇକୋର୍ଟକୁ ଯାଇଥିଲେ ସୁମିତଙ୍କ ବାପା। ରାଜ୍ୟରେ ଆଉ 5891 ଜଣ କରୋନାରେ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,17,842। 24 ଘଣ୍ଟାରେ ଆଉ 7 ଜଣଙ୍କର ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 8532କୁ ବୃଦ୍ଧି। କୋଟିଆରେ ହେବ ନିର୍ବାଚନ। ସର୍ବସମ୍ମତ ପ୍ରାର୍ଥୀ ଦେବା ଉଦ୍ୟମ ବିଫଳ। ସର୍ବଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଲଢ଼ିବେ ସ୍ୱାଧୀନ ପ୍ରାର୍ଥୀ। ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ମମତା ଜାନିଙ୍କ ସହ ସ୍ୱାଧୀନ ପ୍ରାର୍ଥୀଙ୍କର ହେବ ଲଢ଼େଇ। କରଞ୍ଜିଆ ରେଞ୍ଜରେ ଦନ୍ତା ହାତୀ ଆତଙ୍କ। 9 ଟିକିଆ ହାତୀ ପଲ ଭାଙ୍ଗିଲେ 9ଟି ଘର, ଖାଇଗଲେ ଧାନ ଚାଉଳ, ନଷ୍ଟ କଲେ ବ୍ୟାପକ ଫସଲ। ଦନ୍ତା ପାଇଁ 40ଟି ଗାଁରେ ଆତଙ୍କ। ପୁରୀ ଜିଲ୍ଲାରେ 5ଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ କରାଯିବ ଭୋଟ ଗ୍ରହଣ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମଙ୍ଗଳବାର ଦିନ ପ୍ରକାଶ କରାଯାଇଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 156 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଫେବୃଆରୀ 16ରୁ 24 ତାରିଖ ମଧ୍ୟରେ ମତଦାନ ହେବ। ଜିଲ୍ଲାରେ 12,14,400 ଭୋଟର ମତଦାନ କରିବେ। ସ୍ୱତନ୍ତ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ନିର୍ବାଚନ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇ ସେ ପ୍ରକାଶ କରିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଓ କଣାସ ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 18 ତାରିଖ ଦିନ ନିମାପଡ଼ା ଓ ଗୋପ ବ୍ଲକରେ ଭୋଟ ଗ୍ରହଣ କରାଯିବ। ଫେବୃଆରୀ 20 ତାରିଖରେ ଅନୁଷ୍ଠିତ ହେବ ତୃତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ସତ୍ୟବାଦୀ ଓ ପୁରୀ ସଦର ବ୍ଲକରେ ଭୋଟ ଗ୍ରହଣ କରାଯିବ। ଚତୁର୍ଥ ପର୍ଯ୍ୟାୟରେ ଡେଲାଙ୍ଗ ଓ ପିପିଲି ବ୍ଲକ ଏବଂ ପଞ୍ଚମ ପର୍ଯ୍ୟାୟରେ ଅସ୍ତରଙ୍ଗ ଓ କାକଟପୁର ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ଜାନୁଆରୀ 11 ତାରିଖରୁ ଲାଗୁ ହୋଇଥିବା ଆଦର୍ଶ ଆଚରଣ ବିଧି ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। କେବଳ ଅସ୍ତରଙ୍ଗ ଓ କୃଷ୍ଣପ୍ରସାଦ ବ୍ଲକ ବ୍ୟତୀତ ଫେବୃଆରୀ 26ରୁ 28 ତାରିଖ ମଧ୍ୟରେ ଅନ୍ୟ ସମସ୍ତ ବ୍ଲକର ଭୋଟ ଗଣତି ହେବ। 26 ଓ 27 ତାରିଖରେ ଅସ୍ତରଙ୍ଗ ଓ କୃଷ୍ଣପ୍ରସାଦ ବ୍ଲକରେ ମତଦାନ କରାଯିବ। ଜିଲ୍ଲାରେ 3804ଟି ୱାର୍ଡ ମେମ୍ବର, 268ଟି ସରପଞ୍ଚ, 33ଟି ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ନିର୍ବାଚନ ହେଉଥିବା ସେ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ 3804ଟି ପୋଲିଂ ବୁଥ ରହିଛି। ତନ୍ମଧ୍ୟରେ 1375ଟି ବୁଥ ଉତ୍ତେଜନା ପ୍ରବଣ ଓ 200ଟି ବୁଥ ଅତି ଉତ୍ତେଜନା ପ୍ରବଣ ବୁଥରେ ଅନ୍ତର୍ଭୁକ୍ତ। ଜିଲ୍ଲାରେ 2229ଟି ସାଧାରଣ ବୁଥ ରହିଛି। ନିର୍ବାଚନ ପାଇଁ 13,97,500 ବ୍ୟାଲେଟ ପେପର ମିଳିଛି। ୱାର୍ଡ ମେମ୍ବର ଭୋଟ ପାଇଁ ହଳଦିଆ, ସରପଞ୍ଚ ପଦ ପାଇଁ ଗୋଲାପୀ, ପଞ୍ଚାୟତ ସମିତି ପଦ ପାଇଁ ନୀଳ ଓ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ଧଳା ରଙ୍ଗର ବ୍ୟାଲେଟ ପେପର ବ୍ୟବହୃତ ହେବ। ଭୋଟ ଗ୍ରହଣ ପାଇଁ 266ଟି ପୋଲିଂ ପାର୍ଟି ଗଠିତ ହେବ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପୋଲିଂ ଅଫିସର, ଜଣେ ଫାଷ୍ଟ ପୋଲିଂ ଅଫିସର ଓ ଜଣେ ସେକେଣ୍ଡ ପୋଲିଂ ଅଫିସର ରହିବେ। କୋଭିଡ କଟକଣା ଦୃଷ୍ଟିରୁ ସର୍ବାଧିକ 5 ଜଣ ବ୍ୟକ୍ତି ଦ୍ୱାର ଦ୍ୱାର ବୁଲି ଭୋଟ ପ୍ରଚାର କରିପାରିବେ। ଭୋଟ ଗ୍ରହଣର 36 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ରହିବ। କୌଣସି ପ୍ରାର୍ଥୀ କିମ୍ବା ଦଳ ର୍ୟାଲି କରିପାରିବେ ନାହିଁ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା ପାଇଁ ଅନୁମତି ଦିଆଯିବ ନାହିଁ। ବିଜୟୀ ପ୍ରାର୍ଥୀଙ୍କ ସହ 2 ଜଣରୁ ଅଧିକ ବ୍ୟକ୍ତି ଯାଇପାରିବେ ନାହିଁ। ପ୍ରାର୍ଥୀମାନଙ୍କର କ୍ୟାମ୍ପ ଅଫିସରେ କୋଭିଡ-19 ନିୟମ ପାଳନ କରିବାକୁ ପଡ଼ିବ। ସରପଞ୍ଚ ପ୍ରାର୍ଥୀ ସର୍ବାଧିକ 2ଟି ଚାରିଚକିଆ ଯାନ ଓ 5ଟି ଦୁଇଚକିଆ ଯାନ ପ୍ରଚାର ପାଇଁ ବ୍ୟବହାର କରିପାରିବେ। ସେହିଭଳି ପଞ୍ଚାୟତ ସମିତି ସଦସ୍ୟ ପ୍ରାର୍ଥୀ 2ଟି ଚାରିଚକିଆ ଯାନ ଓ 5ଟି ଦୁଇଚକିଆ ଯାନ ବ୍ୟବହାର କରିପାରିବେ। ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରଚାରରେ 5ଟି ଚାରିଚକିଆ ଯାନ ଓ 10ଟି ଦୁଇଚକିଆ ଯାନ ବ୍ୟବହୃତ ହୋଇପାରିବ। ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ 2 ଲକ୍ଷ ଟଙ୍କା ଓ ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥୀ 5 ଲକ୍ଷ ଟଙ୍କା ନିର୍ବାଚନ ପାଇଁ ଖର୍ଚ୍ଚ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା।
ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଜି ଲିଷ୍ଟ ଅଫ୍ କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆମର ସବୁ ଲିଷ୍ଟ ପବ୍ଲିକେସନ୍ ହେଇଗଲାଣି। ସବ୍ କଲେକ୍ଟରଙ୍କ ପାଖରୁ ତଥ୍ୟ ମିଳିଛି ଯେ ଆମର ଟୋଟାଲ 33ଟା ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ପାଇଁ 156 ଜଣ ଲିଷ୍ଟ ଅଫ୍ କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍ ମିଳିଛି। ସେ ପ୍ରକାର ବିଡ଼ିଓଙ୍କ ପାଖରେ ଯେଉଁ ଲିଷ୍ଟ ଅଫ୍ କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଯଥା ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବରଙ୍କର ଇନଫର୍ମେସନ୍ ବା ତଥ୍ୟ ଆମ ପାଖରେ ଆଉ କିଛି ସମୟ ମଧ୍ୟରେ ଉପଲବ୍ଧ ହେବ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଆମର ଟୋଟାଲ 12,14,400 ଭୋଟର ଆମର ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ୍ ହେବ 14 16 ତାରିଖରୁ 24 ତାରିଖ ମଧ୍ୟରେ। ପ୍ରଥମ ପର୍ଯ୍ୟାୟରେ ହେବ ଆମର ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ କଣାସ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ 18 ତାରିଖରେ ହେବ ନିମାପଡ଼ା, ଗୋପ। ତୃତୀୟ ପର୍ଯ୍ୟାୟ ଅର୍ଥାତ୍ 20 ତାରିଖରେ ହେବ ସତ୍ୟବାଦୀ, ପୁରୀ ଏବଂ ଚତୁର୍ଥ ପର୍ଯ୍ୟାୟରେ ଡେଲାଙ୍ଗ, ପିପିଲି ଏବଂ ପଞ୍ଚମ ପର୍ଯ୍ୟାୟରେ ଅସ୍ତରଙ୍ଗ ଏବଂ କାକଟପୁର ଇଲେକ୍ସନ୍ ହେବ। ଆଜି ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ନୋଡ଼ାଲ ଅଫିସରମାନଙ୍କର ଟ୍ରେନିଂ ମଧ୍ୟ କାର୍ଯ୍ୟକ୍ରମ ସରିଛି, କୋଅର୍ଡ଼ିନେସନ୍ ମିଟିଂ ସରିଯାଇଛି। କଲେକ୍ଟର ଏବଂ ଏସ୍ପି ଜଏଣ୍ଟଲି କୋଅର୍ଡ଼ିନେସନ୍ ମିଟିଂ ଗତକାଲି କରିଥିଲେ ଏବଂ ସମସ୍ତ ଆଇଆଇସି, ତହସିଲଦାର ଏବଂ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯେଉଁ ଦିଆଯାଇଛି ଯେ ସମସ୍ତେ କୋଭିଡ଼ ସମୟରେ ମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁପାଳନ କରି କିଭଳି ଭାବରେ ଇଲେକ୍ସନ୍ କରିବେ। ଏବଂ ଯେହେତୁ model code conduct already enforce କରାଯାଇଛି 1 ସରି 11/1/2021ରୁ and it will continue up to 28 February 2022। ତେଣୁ ସେହି ସମୟ ଭିତରେ କିଭଳି ଭାବରେ ସୁରୁଖୁରୁରେ ଇଲେକ୍ସନ୍ ହେବ, ସେଥିପାଇଁ କଲେକ୍ଟର ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଶା କରିବୁ ଆପଣମାନଙ୍କ ମାଧ୍ୟମରେ ଆମର ଯେଉଁ କଣ୍ଟେଷ୍ଟ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, ସେମାନେ ବୋଥ୍ କୋଭିଡ଼ ପ୍ରୋଟୋକଲ୍ ମେଣ୍ଟେନ୍ କରିବେ ଡ୍ୟୁରିଂ କ୍ୟାମ୍ପେନ୍। ଯେହେତୁ ଆମର ଏଥର ବାଇକ୍ ରାଲି, ମୋଟରସାଇକେଲ ରାଲି ବନ୍ଦ କରାଯାଇଛି, ସାଇକେଲ ରାଲି ବନ୍ଦ କରାଯାଇଛି, ପଦଯାତ୍ରା ବନ୍ଦ କରାଯାଇଛି ଏବଂ କୌଣସି ଜାଗାରେ ଗ୍ୟାଦରିଂ ହେବ ନାହିଁ। ସେ କେବଳ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିକି ସେମାନେ ପ୍ରଚାର କରିବେ। ଏବଂ ସେମାନଙ୍କ ପାଇଁ ଯେଉଁ ଗୋଟେ ଗାଡ଼ିର ସିଲିଂ ଅଛି, ଆମେ ମଧ୍ୟ ସବୁ ତହସିଲଦାର ଏବଂ ବିଡ଼ିଓମାନଙ୍କୁ ଜଣାଇ ଦେଇଛୁ କେତେ ଗାଡ଼ି ଜିଲ୍ଲା ପରିଷଦ ସଭ୍ୟ ବ୍ୟବହାର କରିପାରିବେ ଏବଂ କେତେ ଗାଡ଼ି ସରପଞ୍ଚ, ସମିତି ସଭ୍ୟ ବ୍ୟବହାର କରିପାରିବେ ଏବଂ ତାଙ୍କର ଏକ୍ସପେଣ୍ଡିଚର ଲିମିଟ୍ କେତେ ରହିଛି, ତାକୁ ମଧ୍ୟ ଆମେ ଜଣାଇ ଦେଇଛୁ। ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଯେଉଁ ପ୍ରତିଦ୍ୱନ୍ଦ୍ୱୀମାନେ ରହିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ, ସମସ୍ତେ କୋଭିଡ଼ କଟକଣା ଅନୁପାଳନ କରି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ କରିବେ।
ଜିଲ୍ଲାସ୍ତରୀୟ ଦ୍ୱାଦଶ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସୁସ୍ଥ ଗଣତନ୍ତ୍ର ପାଇଁ ସଠିକ ଭୋଟର ତାଲିକାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ।
ସେ କହିଥିଲେ ଯେ ଏଥିପାଇଁ ସମସ୍ତଙ୍କ ସହଯୋଗ ରହିବା ଉଚିତ। ପ୍ରତ୍ୟେକ ଭୋଟର ନିଜ ମନ ମତ ପ୍ରାର୍ଥୀଙ୍କୁ ନିର୍ବାଚିତ କରିବାର ପୂର୍ଣ୍ଣ ଅଧିକାର ରହିଛି। ଏହା ଗଣତାନ୍ତ୍ରିକ ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ମତଦାତାମାନଙ୍କ ସଚେତନତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର ରବୀନ୍ଦ୍ର ପ୍ରଧାନ ଓ ନିର୍ବାଚନ ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର। ସମ୍ମାନିତ ଅତିଥିମାନେ ମତଦାତାମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ସାହୁ ମତଦାତା ସଂକଳ୍ପ ଶପଥ ପାଠ କରାଇଥିଲେ ଓ ଜିଲ୍ଲାର ନୂତନ ଭୋଟରମାନଙ୍କୁ ଭୋଟର ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଭୋଟର ତାଲିକା ପ୍ରସ୍ତୁତିରେ ସହଯୋଗ କରିଥିବା ବୁଥ ସ୍ତରୀୟ ଅଧିକାରୀ ଓ ସୁପରଭାଇଜରମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଜାତୀୟ ମତଦାତା ଦିବସ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ ହୋଇଥିଲା ଏହି ସବୁ ପ୍ରତିଯୋଗିତା। କୋଭିଡ କଟକଣା ମଧ୍ୟରେ ଆୟୋଜିତ ଜାତୀୟ ମତଦାତା ଦିବସ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସହାୟକ ଜିଲ୍ଲାପାଳ ରାଜବଲ୍ଲଭ ନାୟକ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ହରପ୍ରିୟା ଦାସ, ଜଗନ୍ନାଥ ଦାସ, ଭାଗୀରଥୀ ସାହୁ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀମତୀ ଅନିତା ପଟ୍ଟନାୟକ, ବରିଷ୍ଠ ରାଜସ୍ୱ ସହାୟକ ପ୍ରିୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଥିଲେ ଯେ ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 13,91,064 ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 7,17,382 ଜଣ ପୁରୁଷ ଭୋଟର। ଜିଲ୍ଲାରେ 6,73,606 ଜଣ ମହିଳା ଓ 76 ଜଣ ଅନ୍ୟାନ୍ୟ ଭୋଟର ଅଛନ୍ତି। ଜିଲ୍ଲାର 6ଟି ଯାକ ନିର୍ବାଚନ ମଣ୍ଡଳୀ ପାଇଁ 1593ଟି ବୁଥ ରହିଛି। ଜିଲ୍ଲାରେ 1593 ଜଣ ବୁଥ ସ୍ତରୀୟ ଅଧିକାରୀ ଓ 156 ଜଣ ସୁପରଭାଇଜର ନିୟୋଜିତ ଅଛନ୍ତି।
ତାପରେ ଦୀପ୍ତିମୟୀ ପ୍ରଧାନ।
ମନୀଷା ମୁଦୁଲି, ବିଭିନ୍ନ ଛାତ୍ରଛାତ୍ରୀ, ଚନ୍ଦ୍ର ଭଞ୍ଜ, ଦୀପ୍ତିରଞ୍ଜନ ସାହୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଗତ ରବିବାର ଦିନ ଟାଉନ ଥାନା ଅନ୍ତର୍ଗତ ବାଲିସାହି ସିଦ୍ଧବକୁଳ ମଠ ଲେନରେ ଘଟିଥିବା 5 ବର୍ଷର ବାଳିକା ପ୍ରତି ବଳାତ୍କାର ଘଟଣାରେ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ପାରିନାହିଁ। ଏ ନାରକୀୟ ଘଟଣାର ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ଦାବିରେ ମଙ୍ଗଳବାର ଦିନ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପିର ନେତା ଓ କର୍ମୀମାନେ ଏହି ବିକ୍ଷୋଭରେ ଅଂଶଗ୍ରହଣ କରି ବିଭିନ୍ନ ଧ୍ୱନି ଦେଇଥିଲେ। ଏ ଘଟଣାର ଅଭିଯୁକ୍ତକୁ ଧରିବା ପାଇଁ 4ଟି ଟିମ୍ ଗଠନ କରାଯାଇଛି ଓ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି ବୋଲି ଅତିରିକ୍ତ ଏସ୍ପି ମିହିର କୁମାର ପଣ୍ଡା ପ୍ରକାଶ କରିଛନ୍ତି।
ଆମେ ଏଇ ଯେଉଁ କେସ୍ଟିକୁ ବହୁତ ପ୍ରାୟୋରିଟିର ସହିତ ଆମେ ନେଇଛୁ ଏବଂ ଆମର 4ଟି ଟିମ୍ ଗଠନ କରାଯାଇଛି। 4ଟି ଯାକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛନ୍ତି। ଆମେ ଜିଲ୍ଲା ଭିତରେ ଏବଂ ଜିଲ୍ଲା ବାହାରେ ବିଭିନ୍ନ ଜାଗାରେ ରେଡ୍ କରାହେଉଛି ଏବଂ ଆମେ ଆଶା କରୁଛୁ ଆମେ ସଫଳତା ବହୁତ ଜଲ୍ଦି ପାଇବୁ ବୋଲି। ଆଉ ବହୁତ ଗୁରୁତ୍ୱର ସହିତ ଏଇ କେସ୍ଟାକୁ ନିଆଯାଇଛି। ଗୋଟେ ଟପ୍ ପ୍ରାୟୋରିଟି କେସ୍ ହିସାବରେ ଆମେ ନେଇଛୁ ଏବଂ ପ୍ରଫେସନାଲି ତା'ର ଇନଭେଷ୍ଟିଗେସନ୍ କରା। ସେଇଟା ବର୍ତ୍ତମାନ ଡିସ୍କସନ୍ କରାଯାଇପାରିବ ନାହିଁ, ଯେହେତୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମର ଟିମ୍ ମାନେ ଅଲରେଡ଼ି ଜବ୍ରେ ଅଛନ୍ତି, ରେଡ୍ କରୁଛନ୍ତି। ତେଣୁକରି କ'ଣ ଡିଫିକଲ୍ଟି ହେଉଛି ସେଇଟା ବର୍ତ୍ତମାନ ଆପଣଙ୍କ ସହିତ ଆମେ ସେୟାର କରିପାରିବୁ ନାହିଁ। ଆମେ ସବୁ ପ୍ରକାର କୌଣସି ଦିଗକୁ ବର୍ତ୍ତମାନ ଛାଡ଼ି ହେବ ନାହିଁ। ତ ଆମର ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ବି କୁହନ୍ତୁ, ତାର ପରିବାର ଲୋକ, ତାଙ୍କର ସାଙ୍ଗସାଥି, ତାର କର୍ମସ୍ଥାନ, ସବୁ ବିଭିନ୍ନ ପ୍ରକାର ଏଙ୍ଗେଲରୁ ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ ଏବଂ ବିଭିନ୍ନ ଲୋକଙ୍କ ସହିତ ସଂସ୍ପର୍ଶରେ ଅଛୁ। ଆଉ ବହୁତ ପବ୍ଲିକ୍ ଲୋକ ବି ବିଭିନ୍ନ ଇନଫର୍ମେସନ୍ ଦେଉଛନ୍ତି, ତାକୁ ବି ଆମେ ଭେରିଫାଏ କରୁଛୁ। ସେମାନେ ଆମକୁ ଗୋଟେ ଦାବିପତ୍ର ଦେଇଛନ୍ତି ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି, ଏବଂ ଆମେ ବି ତ ଅଲରେଡ଼ି ଆପଣଙ୍କୁ କହିଲି ମୁଁ, ଆମେ ଅଲରେଡ଼ି ଜବ୍ରେ ଅଛୁ, ଆମେ ତାଙ୍କୁ ଗିରଫ କରିବାକୁ ଆମେ ଚେଷ୍ଟା କରୁଛୁ। ତେଣୁ
ପୁରୀ ସହରରେ ଦେଖିବାକୁ ମିଳିଛି ନୃଶଂସତାର ନଗ୍ନ ରୂପ। ଏଭଳି ଜଣେ ବ୍ୟକ୍ତି ନିଜର 2 ବର୍ଷର ନାବାଳିକା କନ୍ୟା ପ୍ରତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଝିଅଟିର ମା ଏ ବିଷୟରେ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳାଙ୍କ ଏତଲା ଭିତ୍ତିରେ ଆଇପିସିର 341, 323, 376 AB ଏବଂ ପୋକ୍ସୋ ଆକ୍ଟର 6 ଧାରାରେ 17/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ହେଲା 24 ବର୍ଷୀୟ ରାଜକମଲ କର୍ମକାର। ଅଭିଯୁକ୍ତକୁ ଗିରଫ କରାଯାଇ ମଙ୍ଗଳବାର ଦିନ ଅତିରିକ୍ତ ଜିଲ୍ଲା ଜଜ୍ ତଥା ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ଜଜଙ୍କ ନିକଟରେ ହାଜର କରାଯାଇଛି। ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଯୌନ ନିର୍ଯାତନା ଉଦ୍ଦେଶ୍ୟରେ ଉଲଗ୍ନ କରିବା ତଥା 2 ଲକ୍ଷ ଟଙ୍କା ଦାଦାବଟି ଦାବି କରିଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ତାଳବଣିଆ ଥାନା ବିନୋବା ନଗରର ଧନେଶ୍ୱର ପାଣିଙ୍କ ପୁଅ ଜିତେନ୍ଦ୍ର ପାଣି ଓରଫ କାଳିଆ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ 23 ତାରିଖ ଦିନ ବିନୋବା ନଗରର ଧୀରେନ କୁମାର ପାଣିଙ୍କ ପତ୍ନୀ ସଂଯୁକ୍ତା ପଲେଇ ଥାନାକୁ ଆସି ଏ ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ତାଙ୍କ ଏତଲାରେ ସଂଯୁକ୍ତା ଉଲ୍ଲେଖ କରିଥିଲେ ଯେ ତାଙ୍କ ସାନ ଦିଅର କାଳିଆ ତାଙ୍କ ଘରକୁ ଆସି ଅସଦାଚରଣ ପ୍ରଦର୍ଶନ କରିବା ସହ ଧମକ ଦେଇଥିଲା। ଏହି ରିପୋର୍ଟ ଭିତ୍ତିରେ ପୋଲିସ ଆଇପିସିର 294, 354 କ, 387 ଓ 506 ଦଫାରେ 15/2022 ନମ୍ବର ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ତାଳବଣିଆ ଥାନା ଆଇଆଇସି ଏସ୍ ବେହେରା ଏ ମାମଲାର ତଦନ୍ତ କରୁଛନ୍ତି। ବେଆଇନ ଭାବେ ଏକ୍ସକପ୍ କଫ୍ ସିରପ୍ ବିକ୍ରି କରୁଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ 2 ଜଣଙ୍କୁ ଗିରଫ କରି ମଙ୍ଗଳବାର ଦିନ ଏସଡିଜେଏମଙ୍କ କୋର୍ଟରେ ହାଜର କରାଯାଇଛି। ସେମାନଙ୍କଠାରୁ 23 ବୋତଲ ଏକ୍ସକପ୍ ସିରପ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ସାଲବେଗ ସାହିର ଭରତ ଜାଲିଙ୍କ ପୁଅ ରାଜା ଜାଲି, ବୟସ 27, ଏବଂ ଜାଲି ସାହିର ଧଡିଆ ଜାଲିଙ୍କ ପୁଅ ସୁଶାନ୍ତ ଜାଲି ଓରଫ ବାବୁଲ, ବୟସ 32। ପୋଲିସ ସୂତ୍ରରୁ ପ୍ରକାଶ ଯେ 24 ତାରିଖ ସନ୍ଧ୍ୟାରେ ଏଏସ୍ଆଇ ଏସ୍ ଏନ୍ ସେଠ ଥାନାର ଅନ୍ୟ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ହେଲିପ୍ୟାଡ ନିକଟସ୍ଥ ପିଏଚଡି ଅଫିସ ପାଚେରୀ ନିକଟରେ 2 ଜଣ ଏସ୍କପ୍ ସିରପ୍ ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ଖବର ପାଇ ପୋଲିସ ଟିମ୍ ସଙ୍ଗେ ସଙ୍ଗେ ଉକ୍ତ ସ୍ଥାନରେ ପହଞ୍ଚି ଅଭିଯୁକ୍ତ 2 ଜଣ ଏକ୍ସକପ୍ ସିରପ୍ ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ଯୁବକ ଦ୍ୱୟଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 100 ମିଲିଲିଟର ଲେଖାଏଁ ସିରପ୍ ଥିବା ଏକ୍ସକପ୍ ସିରପ୍ ଜବତ କରିଥିଲେ। ଏ ସଂକ୍ରାନ୍ତରେ ଆଇପିସିର 272, 273, 274, 34 ଓ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର 13 ଧାରାରେ 16/2022 ନମ୍ବର ମାମଲା ରୁଜୁ କରାଯାଇଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
କରୋନାର ପ୍ରତିରୋଧ ପାଇଁ ସେବାୟତମାନଙ୍କୁ ବୁଷ୍ଟର ଡୋଜ୍ ଟିକା ପ୍ରଦାନ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀଳାଦ୍ରି ଭକ୍ତ ନିବାସରେ ମଙ୍ଗଳବାର ଦିନ 5 ଜଣ ସେବାୟତଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ସେହିଭଳି 15ରୁ 17 ବର୍ଷ ବୟସର 23 ଜଣ ସେବାୟତ ପରିବାରର କିଶୋରଙ୍କୁ କରୋନା ଟିକା ଦିଆଯାଇଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ 5 ଜଣଙ୍କୁ କରୋନା ଟିକା ଦିଆଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ବାଲୁକା ସ୍ଥାପତ୍ୟରେ ଇଣ୍ଡିଆ ଗେଟ୍ର ପ୍ରତିରୂପ ସହିତ ଜାତୀୟ ପତାକାର ଚିତ୍ରଣ କରାଯାଇଛି। ଏହି ବାଲୁକା କଳା ମାଧ୍ୟମରେ ଶିଳ୍ପୀ ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି। 5 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳା ନିର୍ମାଣ କରିବା ପାଇଁ ଶିଳ୍ପୀଙ୍କୁ 5 ଘଣ୍ଟା ସମୟ ଲାଗିଥିଲା। ବଳିଆପଣ୍ଡା ବେଳାଭୂମିରେ ଶିଳ୍ପୀ ଏହି ଆକର୍ଷଣୀୟ ବାଲୁକା ସ୍ଥାପତ୍ୟ ନିର୍ମାଣ କରିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ତଥା କୋହଲା ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ଶୀତର ପ୍ରକୋପ ବୃଦ୍ଧି ପାଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 24.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 89 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।